ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଜଣେ ଯୁବକଙ୍କୁ ଧରିଲା ବନ ବିଭାଗ। ମୟୂରଭଞ୍ଜ ଦୁଧିଆଣୀ ରେଞ୍ଜ ବାଦାମ ପାହାଡ଼ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ନିଆଁ ଲଗାଉଥିବା ବେଳେ ଯୁବକକୁ ଧରିଛି ବନ ବିଭାଗ। ଯୁବକ ଜଣକ ହେଉଛନ୍ତି ଯଶୀପୁର ଥାନା ଆମ୍ବତଳିଆ ଗାଁର ହେମ୍ବ୍ରମ। ଯୁବକକୁ ନିଜ ହେଫାଜତକୁ ଆଣି ବନ ବିଭାଗ ଅଧିକ ପଚରାଉଚରା ଜାରି ରଖିଛି। ମାମାନଙ୍କ ଉନ୍ନତି ପାଇଁ ବିଜେଡିର ଲଢ଼େଇ ଜାରି ରହିବ। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀ ଜାଗରଣ ବିଶ୍ୱ କଲ୍ୟାଣର ବାର୍ତ୍ତା ଦେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଜେଡି ଅଫିସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କ ବିକାଶ ପାଇଁ ବିଜୁ ପଟ୍ଟନାୟକ ସବୁବେଳେ କାମ କରୁଥିଲେ। ଏହାକୁ ବିଜେଡି ସରକାର ଆଗକୁ ନେବାର କାର୍ଯ୍ୟ ଜାରି ରଖିଛି। ନବୀନ ପଟ୍ଟନାୟକ କହିଛନ୍ତି, ପ୍ରତିଟି ମାଙ୍କ ମଧ୍ୟରେ ନେତୃତ୍ୱ ନେବାର ସାହସ ଓ ଦକ୍ଷତା ରହିଛି। ସଂସଦୀୟ ନିର୍ବାଚନରେ ବିଜେଡି 33% ମହିଳା ପ୍ରାର୍ଥୀ ଦେଇଥିଲା। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଥିଲେ। ବିଜୁ ମହିଳା ଜନତା ଦଳର ମହିଳା ସମାବେଶରେ ଯୋଗଦେବା ପୂର୍ବରୁ ନବୀନ ଏକ ବାର୍ତ୍ତା ରାଜ୍ୟର କୋଭିଡ ସଂଗ୍ରାମରେ ସହଭାଗୀ ହୋଇ ନିଜ ପାଇଁ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସୃଷ୍ଟି କରିଥିବା ପ୍ରତ୍ୟେକ ମହିଳାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆମ ରାଜ୍ୟ ଓଡ଼ିଶା ମହିଳାମାନଙ୍କ ପାଇଁ ପଞ୍ଚାୟତରାଜ ଏବଂ ପୌରସଂସ୍ଥାରେ 50% ଆସନ ସଂରକ୍ଷଣ କରିବାରେ ଅଗ୍ରଣୀ। ମହିଳାମାନଙ୍କ ପାଇଁ ସଂସଦରୁ ବିଧାନସଭା ପର୍ଯ୍ୟନ୍ତ ସବୁଠି 33% ସ୍ଥାନ ସଂରକ୍ଷଣ କରିବାକୁ ଦୃଢ଼ ଦାବି କରିଆସୁଛୁ। ଆମ ମିଶନ ଶକ୍ତି କାର୍ଯ୍ୟକ୍ରମ ନାରୀ ଶକ୍ତି ଏବଂ ସଶକ୍ତିକରଣର ପ୍ରତୀକ। ମିଶନ ଶକ୍ତିରେ ସଶକ୍ତ 80 ଲକ୍ଷ ମହିଳାଙ୍କ ବାହିନୀ ଆଜି ତୃଣମୂଳ ସ୍ତରରେ ପରିଦୃଶ୍ୟ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ଗଠନ ହେଲା 9 ଜଣିଆ ଟାସ୍କ ଫୋର୍ସ କମିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କରିଥିବା ଟାସ୍କ ଫୋର୍ସ କମିଟିର ନାମ ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ ରହିଛି। ଏହି କମିଟିର ଅଧ୍ୟକ୍ଷ ରହିବେ ପୂର୍ବତନ ପିପିଏଫ୍ ସନ୍ଦୀପ ତ୍ରିପାଠୀ। ଏନେଇ ପ୍ରତିଦିନ 4:30ରେ ଅରଣ୍ୟ ଭବନରେ ପ୍ରେସମିଟ୍ କରାଯିବ। ଲୁଟ୍ ରୋକିବାକୁ ଗଠନ ହେଲା ସ୍ପେଶାଲ 26। ସ୍ପେଶାଲ 26 ଜରିଆରେ ଲୁଟେରାଙ୍କ ପାଖରେ ପହଞ୍ଚିବ ପୋଲିସ। ଛିନତାଇ, ଲୁଟ୍ ଓ ଡକାୟତି ରୋକିବାକୁ କମିଶନରେଟ୍ ପୋଲିସର ନୂଆ ଫଣ୍ଡା। ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ ପାଇଁ ପୋଲିସର ନୂଆ ଦଳ ଗଠନ ହୋଇଛି। ଛିନତାଇ ପାଇଁ ପ୍ରତ୍ୟେକ ଥାନାରେ ରହିବେ ସ୍ପେଶାଲ ଅଫିସର। ଅଫିସରଙ୍କ ଅଧୀନରେ ରହିବ 4 କନେଷ୍ଟବଳ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଦେଶରେ କରୋନା ସଂକ୍ରମଣ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଲଗାତାର ତୃତୀୟ ଦିନ ପାଇଁ 18,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦେଶରେ 6ଟି ରାଜ୍ୟ ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ, ତାମିଲନାଡୁ, କେରଳ ଏବଂ ମହାରାଷ୍ଟ୍ରରେ ଦୈନିକ କରୋନା ସଂକ୍ରମଣରେ ବୃଦ୍ଧି ଘଟୁଛି। ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଏବଂ ତାମିଲନାଡୁରେ କରୋନା ପରିସ୍ଥିତି ଚିନ୍ତାଜନକ ଥିଲାବେଳେ କେରଳ ଏବଂ ମହାରାଷ୍ଟ୍ରର ଅବସ୍ଥା ଅତ୍ୟନ୍ତ ବିପଜ୍ଜନକ ରହିଛି। 84.7% ମାମଲା କେବଳ ଏହି 6ଟି ରାଜ୍ୟରୁ ଆସିଛି। ଏହିସବୁ ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ସତ୍ତ୍ୱେ ସରକାର ପରୀକ୍ଷା ବୃଦ୍ଧି କରୁନାହାନ୍ତି। ଯେତେବେଳେ ନୂତନ ସଂକ୍ରମିତଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇ 18,000ରୁ ଅଧିକ ହୋଇଛି, ସେତେବେଳେ ରାଜ୍ୟ ତାର ଟେଷ୍ଟିଂରେ ବୃଦ୍ଧି କରୁନାହିଁ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 18,599 ନୂଆ ଚିହ୍ନଟ ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।